ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଷ୍ପା 2 ପ୍ରିମିୟରରେ ଦଳାଚକଟା ମାମଲା, 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ହାଇଦ୍ରାବାଦ ପୋଲିସ। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସହିତ 23 ଜଣଙ୍କୁ ଦର୍ଶାଇଲା ଅଭିଯୁକ୍ତ। ଦିଲ୍ଲୀ ମୁଣ୍ଡରେ ଏବେ ପ୍ରଦୂଷଣର କଳଙ୍କ, ଅନେକ ମୁଣ୍ଡ ନେଲାଣି ସିରିଜ୍ ଦୁର୍ଘଟଣା। ଏପଟେ ପ୍ରବଳ ଜାଡ଼ ସହିତ ବଦଳୁଛି ଓଡ଼ିଶାର ପାଣିପାଗର ମିଜାଜ। ନୂଆବର୍ଷ ଯାଏଁ ପ୍ରମୁଖ ସହରକୁ ଆକ୍ତାମାକ୍ତା କରିବ ଶୀତ ଆଉ ଘନ କୁହୁଡ଼ି। ସୁନ୍ଦରଗଡ଼ରେ ସଡ଼କ ଦୁର୍ଘଟଣା, 2 ମୃତ। ସ୍ମାର୍ଟ ମିଟରକୁ ନେଇ ଅସନ୍ତୋଷ ଝାଡ଼ିଲେଣି ଗ୍ରାହକ। ପ୍ରଶ୍ନବାଣରେ ଅତିଷ୍ଠ କଲେଣି ଉପଭୋକ୍ତା। କେଉଁ ମିଟର ଲାଗିବ, କିଏ ବାଛିଲା, କାହିଁକି ସରକାର ଗଣିବେ 735 କୋଟି? ଶକ୍ତି ବିଭାଗ ଚୁପ୍, ଏଯାଏଁ ମୁହଁ ଖୋଲିନି ବିତରଣ ସଂସ୍ଥା। ପୁଣି ଦୁଷ୍କର୍ମ, ପୁଣି ଲଜ୍ଜା। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବକ ଘରେ ପଶି ଜଘନ୍ୟ କାଣ୍ଡ ଭିଆଇଥିବା ନେଇ ଥାନାରେ ଏତଲା। ପୀଡ଼ିତାଙ୍କର ଡାକ୍ତରୀ ମାଇନା ପରେ ବୟାନ ରେକର୍ଡ, ଅଭିଯୁକ୍ତ ଅଟକ। ମହାନଦୀରୁ ପାଣି ଶୋଷିବାକୁ ଷଡ଼ଯନ୍ତ୍ର, ବେଆଇନ ଭାବରେ କରାଯାଉଛି ବ୍ଲାଷ୍ଟିଂ। ସମ୍ବଲପୁର ମାନେଶ୍ୱର ବ୍ଲକ ଦେଓଗାଁରେ ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟକୁ ନେଇ ତେଜିଲା ଅସନ୍ତୋଷ। ସ୍ଥାନୀୟ ଲୋକେ ଗର୍ଜିଲେ, ପ୍ରଶାସନ ଚୁପ୍, କ୍ୟାମେରା ଦେଖି ପଳାଇଲେ ବାବୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାରିପଦାରେ ବସ୍ ଟର୍ମିନାଲ ପାଇଁ ଗଛ କାଟିବା ପ୍ରସଙ୍ଗ। ରାଜ୍ୟ ସରକାର ଏବଂ ସମ୍ପୃକ୍ତ ବିଭାଗକୁ ନୋଟିସ୍ ଜାରି କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏକ ସପ୍ତାହ ମଧ୍ୟରେ ଲିଖିତ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛି ଏନ୍ଜିଟି। ଅନୁମତି ବାହାରେ ଗଛ କାଟିବା ଉପରେ ଟ୍ରିବ୍ୟୁନାଲ ଚିନ୍ତା ବ୍ୟକ୍ତ କରିଛନ୍ତି। ଅଭିଯୋଗ ଅନୁସାରେ ଆଇଏସ୍ବିଟି ନିର୍ମାଣ ପାଇଁ 15 ଡିସେମ୍ବର 2025ରେ ମାତ୍ର 1789ଟି ଗଛ କାଟିବାକୁ ଅନୁମତି ମିଳିଥିଲା। କିନ୍ତୁ ଅଭିଯୋଗ ହେଉଛି ଅନୁମତି ଅଞ୍ଚଳଠାରୁ ବାହାରେ ପ୍ରାୟ 5000 ଗଛ କଟାଯାଇଛି। ଅନୁମତି ବାହାରେ ଗଛ କାଟିବା ପରେ ଏନ୍ଜିଟି ଚିନ୍ତା ପ୍ରକଟ କରିଛନ୍ତି। ଅଞ୍ଚଳକୁ 2016 ମସିହାରେ ସହରୀ ଜଙ୍ଗଲ ଏବଂ ଗ୍ରୀନ୍ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ବନ ବିଭାଗ ଦ୍ୱାରା ଏଠାରେ ସବୁଜ ବିକାଶ କାମ ହୋଇଥିଲା। ସହରୀ ଜଙ୍ଗଲ ଏବଂ ଗ୍ରୀନ୍ ଜୋନ୍ରୁ ସୁରକ୍ଷା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ମାମଲା ବୋଲି ଏନ୍ଜିଟି କହିଛି। ଆସନ୍ତା ଜାନୁଆରୀ 6ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
17 ଡିସେମ୍ବର 2025 ତାରିଖ ଦିନ ବାରିପଦାରେ ବସ୍ ଷ୍ଟାଣ୍ଡ ପାଇଁ ISBT, inter state bus terminal, ସେଇ ବାବଦରେ ସେମାନେ ପାଖାପାଖି 5 ଏକର ଜଙ୍ଗଲ ଜମିକୁ ଚେନ୍ ସ ମେସିନ୍, ଯୋଉଟା ଅଟୋମେଟିକ ଯୋଉ ସ ମେସିନ୍ ଗୁଡାକ ଆସୁଛି, ସେଟା ଲଗେଇକି ପୁରା ଏଣ୍ଟାୟାର ଜଙ୍ଗଲଟାକୁ ସଫା କଲେ। ତା ପର୍ପୋଜଟା ଥିଲା ବସ୍ ଷ୍ଟାଣ୍ଡ। ଏଇଥିରେ ଆମର କୋର୍ଟରେ ଆମେ ଏଇଟା 23 ତାରିଖ ଦିନ ଶୁଣାଣି ହେଇଥିଲା ଏବଂ ଅର୍ଡରଟି ଆଜି ଆସିଛି। ସେଇଥିରେ କୋର୍ଟ ସଂଜ୍ଞାନ ନେଇଛନ୍ତି ଏବଂ ଆମର ଯୋଉ ଥିଲା, ଯୋଉଟା ଦାବି ଥିଲା ଯେ ଯେହେତୁ ଏଇଟା ଫିଜିକାଲ ଫରେଷ୍ଟ, ଦେଖିବା ପାଇଁ ଜଙ୍ଗଲ।
ଦୁଷ୍କର୍ମ ପରେ ହତ୍ୟା କରିଥିବା ସ୍ଥାନରେ ଅଭିଯୁକ୍ତ ବବଲୁକୁ ଫାଶୀ ଦେବାକୁ ଦାବି କରିଛନ୍ତି ନାବାଳିକାର ମା ଏବଂ ଛୋଟ ଝିଅର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ଆଜି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ପୂର୍ବତନ ସାଂସଦ ଅନନ୍ତ ସେଠୀ, ବାସୁଦେବପୁର ବିଧାୟକ ଅଶୋକ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ନେତ୍ରୀ ଦେବସ୍ମିତା ଶର୍ମା, ରାଜ୍ୟ ମହିଳା କଂଗ୍ରେସର ଅଧ୍ୟକ୍ଷା ମୀନାକ୍ଷୀ ବାହିନୀପତି, ମହିଳା ସଭାପତି ପିସିସି ରଣଜିତ ପାଟ୍ରା, ଯୁବ ସଭାପତି ଓଡ଼ିଶା ନାଗେନ୍ଦ୍ର ପ୍ରଧାନ, ମନୋଜ ବିଶ୍ୱାଳ, ମୁରଲୀଧର ଜେନା, ନଳିନୀ ମହାନ୍ତି, ଅସିତ ପଟ୍ଟନାୟକ, ମଧୁସ୍ମିତା ପଣ୍ଡା, ଅମିୟ ମହାପାତ୍ର ବାହିନୀପତି, ଦିଗମ୍ବର ଦାସ ପ୍ରମୁଖ ପୀଡ଼ିତାଙ୍କୁ ଭେଟି ନାବାଳିକାଙ୍କର ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ଏଠି ସୂଚନା ରହିଛି ଯେ ବହୁଚର୍ଚ୍ଚିତ ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନେଇ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ନାବାଳିକାଙ୍କର ପରିବାରକୁ ଭେଟୁଥିବା ବେଳେ ଆଜି କୋହଭରା ଆଖିରେ ନାବାଳିକାଙ୍କର ମା କହିଛନ୍ତି, ମୋ ନିରୀହ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ସ୍ଥାନରେ ଅଭିଯୁକ୍ତକୁ ଫାଶୀ ଦିଆଯାଉ। ଏଥିସହିତ ଗାଁ ମୁଣ୍ଡରେ ମୋ ଝିଅର ଏକ ପ୍ରତିମୂର୍ତ୍ତି କରିବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି, ଯେଉଁ ପ୍ରତିମୂର୍ତ୍ତିକୁ ଦେଖିଲେ ଆଉ କେବେ କେହି ଏଭଳି କାର୍ଯ୍ୟ କରିବାକୁ ସାହସ କରିବେ। ପୁଣି ଏକ ଲଜ୍ଜା। ବ୍ରହ୍ମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦିବ୍ୟାଙ୍ଗ ମହିଳା ଜଣକ ଘରେ ଏକାକୀ ଥିବାବେଳେ ଜଣେ ଯୁବକ ଘରେ ପଶି ଦୁଷ୍କର୍ମ କରିଥିବା ବ୍ରହ୍ମଗିରି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗକୁ ଆଧାର କରି ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କର ଡାକ୍ତରୀ ମାଇନା ପରେ 183 ବିଏନ୍ଏସ୍ଏସ୍ରେ ବୟାନ ରେକର୍ଡ ହୋଇଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ସରିଲା ଅଲ୍ଲୁ ଅର୍ଜୁନଙ୍କର ଅଡୁଆ। ପୁଷ୍ପା 2 ପ୍ରିମିୟର ଦଳାଚକଟା ଘଟଣାରେ ହାଇଦ୍ରାବାଦ ପୋଲିସ କୋର୍ଟ ସମ୍ମୁଖରେ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଅଭିନେତାଙ୍କ ସମେତ 24 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। 100 ପୃଷ୍ଠାର ଚାର୍ଜସିଟ୍ରେ ଅଲ୍ଲୁଙ୍କୁ ଅଭିଯୁକ୍ତ ନମ୍ବର 11 ଭାବରେ ଦର୍ଶାଇଛି ହାଇଦ୍ରାବାଦ ପୋଲିସ। ଏଥିସହିତ ପୋଲିସ କହିଛି, ଏତେ ବଡ଼ ଦଳାଚକଟା କାରଣ ଥିଲା ଅବହେଳା ଏବଂ ଦାୟିତ୍ୱହୀନତା। ଅଲ୍ଲୁଙ୍କ ପାଇଁ ପ୍ରଶଂସକଙ୍କ ଭିଡ଼ ଜମିବା ଜାଣି ସୁଦ୍ଧା ଆବଶ୍ୟକ ବ୍ୟବସ୍ଥା କରାଯାଇନଥିଲା। 2024 ଡିସେମ୍ବର 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଘଟିଥିଲା ବଡ଼ ଧରଣର ଦଳାଚକଟା। ଅଲ୍ଲୁଙ୍କୁ ଦେଖିବାକୁ ଦର୍ଶକ ଓ ପ୍ରଶଂସକଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। ଭିଡ଼ ଭିତରେ ଭୟଙ୍କର ଦଳାଚକଟା ଘଟିବା ସହିତ ଜଣେ ମହିଳା ଗୁରୁତର ଆହତ ହୋଇଥିଲେ ଏବଂ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟ ସରକାର ଏବଂ ଡାକ୍ତରଙ୍କ ବୁଝାମଣା ଅଭାବରୁ ସରକାରୀ ଡାକ୍ତରଖାନାରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଦ୍ୱିତୀୟ ଦିନରେ ଏକ ଘଣ୍ଟା କାଳ ସରକାରୀ ଡାକ୍ତରଖାନାଗୁଡ଼ିକର ବହିର୍ବିଭାଗ ବନ୍ଦ ରହିଥିଲା। ଏହି ସମୟରେ ମେଡିକାଲକୁ ଆସିଥିବା ଅନେକ ରୋଗୀ ହଇରାଣ ହୋଇଛନ୍ତି। ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ବହିର୍ବିଭାଗର ଓପିଡି ବନ୍ଦ ପାଳନ ହେଉଛି। 10 ଦଫା ଦାବି ନେଇ ଡାକ୍ତରମାନେ ଘଣ୍ଟାଏ ଓପିଡି ବନ୍ଦ କରି ପ୍ରତିବାଦ ଜଣାଉଛନ୍ତି। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ଖାଲି ଥିବା ଡାକ୍ତରୀ ପଦବୀ ପୂରଣ ଭଳି ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ କରାଯାଉଛି। ରାଉରକେଲାର ଏନ୍ଆଇଟି ପରିସରରେ 200 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ପରିସରରେ ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବା ସହିତ ତିନିଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାପରେ ରାଉରକେଲା ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 50ତମ ରାଜ୍ୟ ପଶ୍ଚିମ ଏବିଭିପି କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ରାଷ୍ଟ୍ର ନିର୍ମାଣରେ ଏବିଭିପିର ଗୁରୁତ୍ୱକୁ ନେଇ 3 ଦିନ ଧରି ଚାଲିବାକୁ ଥିବା ଏହି କନଫରେନ୍ସରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟିରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତର ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରୁ ରାଉରକେଲା ଏନ୍ଆଇଟି ଏବେ 13ତମ ସ୍ଥାନରେ ରହିଛି। ଆଗାମୀ 10 ବର୍ଷରେ ଟପ୍ 5ରେ ରହିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନ୍ଆଇଟି ରାଉରକେଲା ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଶର ଦୁଇଟି ଗ୍ରୋଥ୍ ଇଞ୍ଜିନ୍ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଇଞ୍ଜିନିୟରିଂ କଲେଜ ଗ୍ରୁପ୍ ଭିତରୁ ଏନ୍ଆଇଟି 13th ପୋଜିସନରେ ଅଛି। ସମଗ୍ର ଆଇଆଇଟି, ଏନ୍ଆଇଟି, ରାଜ୍ୟ ସରକାରଙ୍କର ଗୁଣାତ୍ମକ ଇଞ୍ଜିନିୟରିଂ କଲେଜ ଆଉ କିଛି ପ୍ରାଇଭେଟ ସେକ୍ଟର ଇଞ୍ଜିନିୟରିଂ କଲେଜ ତୁଳନାରେ ଗୋଟିଏ ସରକାରୀ ଇନଷ୍ଟିଟ୍ୟୁସନ ରାଉରକେଲା ଭଳିଆ ଜାଗାର ଏନ୍ଆଇଟି, ଯାହାର ଗୋଟେ ବଡ଼ ଐତିହ୍ୟ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ସେ ଆଜି ନ୍ୟାସନାଲ ଲେଭେଲରେ 13 ପୋଜିସନକୁ ଯାଇଛି। ଏଇଟା ଗୋଟେ ବହୁତ ଶୁଭ ସଂକେତ, ଶୁଭ ଲକ୍ଷଣ।
ଏବିଭିପି ହେଉଛି ଗୋଟେ ଆମର ନ୍ୟାସନାଲ ଓପନ ସ୍କୁଲ, ଯୋଉଠି ଆମେ ଆମର ପାଠ ସାଙ୍ଗରେ ମାନେ କେମିତି ଆମେ ବିଦ୍ୟାର୍ଥୀଙ୍କୁ ଗୋଟେ ସୁନାଗରିକ କରିବା ଆଉ ସୁନାଗରିକ କେମିତି ଗୋଟେ ଦେଶ ପାଇଁ ଉପଯୋଗ ହୋଇପାରେ, ତା ବିଷୟରେ ଆମକୁ ଗୁରୁ ଜ୍ଞାନ ଦେଇଥିଲେ, ଯାହାକି ଆମେ 2036କୁ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ପ୍ରେରଣା ଦେଇଥିଲେ।
ଶିଖରଚଣ୍ଡୀ ହେଲା ବନ୍ଦ। ପର୍ଯ୍ୟଟନ ଋତୁରେ ପିକନିକ୍ ପାଇଁ ପ୍ରସିଦ୍ଧ ଶିଖରଚଣ୍ଡୀରେ ପଡ଼ିଲା ତାଲା। ହାତୀ ଭୟ ପାଇଁ ଶିଖରଚଣ୍ଡୀକୁ ବନ୍ଦ କରାଯାଇଛି। ଗତ 3 ଦିନ ହେବ ଦୁଇଟି ହାତୀ ଚନ୍ଦକା ଜଙ୍ଗଲରୁ ଆସି ଶିଖରଚଣ୍ଡୀ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ପାଣି ପାଇପ୍ ଭାଙ୍ଗିବା ସହିତ ଗଛ ଭାଙ୍ଗି ପକାଇଛନ୍ତି। ତେବେ ହାତୀ ଭୟ ପାଇଁ ଶିଖରଚଣ୍ଡୀରେ ବଣଭୋଜି କରିବାକୁ ପର୍ଯ୍ୟଟକଙ୍କ ମଧ୍ୟରେ ଭୟ ବି ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ଶିଖରଚଣ୍ଡୀକୁ ବନ୍ଦ କରିବାକୁ ବନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିକନିକ୍ ପାଇଁ ପ୍ରସିଦ୍ଧ ହେଉଛି ଶିଖରଚଣ୍ଡୀ। ନୂଆବର୍ଷ ସମୟରେ ରାଜଧାନୀ ବାସିନ୍ଦା ଏବଂ ଭୁବନେଶ୍ୱର ଉପକଣ୍ଠରୁ ଅନେକ ଲୋକ ଏହି ସ୍ଥାନରେ ବଣଭୋଜି କରନ୍ତି। ଗତକାଲି ପର୍ଯ୍ୟନ୍ତ ଶିଖରଚଣ୍ଡୀରେ ପିକନିକ୍ର ମାହୋଲ ଦେଖିବାକୁ ମିଳିଥିଲା, ହେଲେ ଆଜି ଚିତ୍ର ଅଲଗା। ଆଜି ଶିଖରଚଣ୍ଡୀ ଫାଟକରେ ତାଲା ଝୁଲୁଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ନୂଆ ମୋଡ଼। ହ୍ୟୁମାନଙ୍କର ମା ଯେଉଁ 9 ଜଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ସେମାନଙ୍କ ମଧ୍ୟରୁ ମୁହଁ ଖୋଲିଛନ୍ତି ଅର୍କେଷ୍ଟ୍ରା ମାଲିକ ମହମ୍ମଦ ଆବିଦ। ହ୍ୟୁମାନଙ୍କର ମୃତ୍ୟୁର ତଦନ୍ତ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆବିଦ। କଣ୍ଠଶିଳ୍ପୀ ଅର୍ପିତା, ମ୍ୟାନେଜର ଦିନେଶ ଏବଂ ଷ୍ଟୁଡିଓ ମାଲିକ ସୋବେଦ ଶତପଥୀଙ୍କ ସହିତ ପୋଲିସ ଆଗରେ ରହସ୍ୟ ଖୋଲିବେ ବୋଲି ସିଧା ସିଧା କହିଛନ୍ତି। ହ୍ୟୁମାନଙ୍କ ସହିତ ଅର୍ପିତାଙ୍କର କ'ଣ ସମ୍ପର୍କ ଥିଲା, ଟଙ୍କା କାରବାର ହୋଇଛି କି ନାହିଁ, ଷ୍ଟୁଡିଓ ପାଇଁ ହ୍ୟୁମାନଙ୍କର କେତେ ଟଙ୍କା ବିନିଯୋଗ ହୋଇଛି, ମ୍ୟାନେଜର ଦିନେଶ କେବେଠାରୁ ହ୍ୟୁମାନଙ୍କ ସହିତ ରହୁଥିଲେ, ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ପ୍ରୋଗ୍ରାମ କରାଇବା ପଛରେ ହ୍ୟୁମାନଙ୍କ ଉପରେ ଚାପ ଥିଲା କି, ପୋଲିସ ଆଗରେ ସେ ସବୁର ଖୁଲାସା କରିବେ ଆବିଦ। ଏମିତି ଅନେକ ରହସ୍ୟ ପୋଲିସ ଆଗରେ ଉନ୍ମୋଚନ କରିବେ ଆବିଦ। ତେବେ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ। ଏଥିରେ ଯାହାର ଭୁଲ ଥିବ ତାଙ୍କ ଉପରେ ଆକ୍ସନ ନେବାକୁ ଅପିଲ କରିଛନ୍ତି ଆବିଦ। ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା, ଛିଣ୍ଡୁନି କଟନୀ ଛଟନୀ, କିଣା ହେଉନି ଧାନ। ମଣ୍ଡିରେ ରାତି କାଟିଲେ ଚାଷୀ। ଚାଷୀ ଏବଂ ମିଲରଙ୍କ ମଧ୍ୟରେ ଅଙ୍କ ଛିଡ଼ୁନଥିବାରୁ ପ୍ରତି ଲ୍ୟାମ୍ପସରେ ପ୍ରାୟ ମଣ୍ଡି ଉଦ୍ଘାଟନ ହେବା ସତ୍ତ୍ୱେ ଧାନ କିଣା ହୋଇପାରୁନି। ଗତକାଲି ସୁନ୍ଦରଗଡ଼ କୁଣ୍ଡୁକେଲା ମଣ୍ଡିରେ ଦେଖିବାକୁ ମିଳିଛି ଅବ୍ୟବସ୍ଥାର ଚିତ୍ର। ମିଲର କ୍ୱିଣ୍ଟାଲ ପ୍ରତି 5 କେଜି ଧାନ କାଟିବା ପାଇଁ ଜିଦ୍ ଧରିଥିବା ବେଳେ ଚାଷୀମାନେ ପୂର୍ବଭଳି କ୍ୱିଣ୍ଟାଲ ପ୍ରତି 3 କେଜି ଧାନ କାଟିଲେ ଧାନ ଦେବୁ ବୋଲି କହିଥିଲେ। ଫଳରେ ଧାନ କିଣା ହୋଇପାରିନଥିଲା। ସାରା ରାତି ଚାଷୀ ମଣ୍ଡିରେ ନିଜ ଅମଳ ଧାନକୁ ଜଗି ବସିଥିଲା। ମଣ୍ଡି ଅବ୍ୟବସ୍ଥା ଆନ୍ଦୋଳନ ଯେମିତି ନିଆଁ ଭଳି ବ୍ୟାପୁଛି, ରାଜ୍ୟରେ ବୋଧହୁଏ କେଉଁଠି ବି ମଣ୍ଡିରେ ଧାନ କିଣାବିକା ସ୍ୱାଭାବିକ ଢଙ୍ଗରେ ହୋଇପାରୁନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମିଲର ଗାଡ଼ି ପଠାଉନଥିବାରୁ ଚାଷୀ ମଣ୍ଡିରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ସାଥିରେ ସାମିଲ ହୋଇଛନ୍ତି ବିଧାୟକ ଯୋଗେଶ ସିଂ।
ମଣ୍ଡିରେ ପହଞ୍ଚି ଚାଷୀଙ୍କ ସହିତ ଆନ୍ଦୋଳନ ସ୍ଥଳରେ ବସିଛନ୍ତି। ଆଜି ମିଲର ଧାନ ନ ଉଠାଇଲେ ରାଜରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ଏବଂ ବିଧାୟକ। କଣ୍ଟେନର ଭିତରେ ଚାଲାଣ ହେଉଛି ଗୋରୁ। ଗୋଟିଏ କଣ୍ଟେନର ଭିତରେ ଚାଲାଣ ହେଉଥିଲା 30 ଗୋଟି ଗୋରୁ। ଆନ୍ଧ୍ରପ୍ରଦେଶରୁ କୋଲକାତା ଚାଲାଣ ହେଉଥିବା ଗୋରୁ ବୋଝେଇ କଣ୍ଟେନରକୁ ଭୁବନେଶ୍ୱର ପାତ୍ରପଡ଼ାରେ ଅଟକାଇଥିଲେ କିଛି ଯୁବକ। ସନ୍ଦେହ ହେବାରୁ ଯାଞ୍ଚ କରିଥିଲେ ଆଉ ଦେଖିବାକୁ ମିଳିଥିଲା ଅବ୍ୟବସ୍ଥିତ ଢଙ୍ଗରେ କଣ୍ଟେନର ଭିତରେ ଥିଲା ଗୋରୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟେନର ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖିଛି। ଗାଡ଼ି ଜବତ କରିବା ପରେ ଭୁବନେଶ୍ୱର ସିଜୁଆ ସ୍ଥିତ ଗୋଶାଳାରେ ସମସ୍ତ ଗୋରୁଙ୍କୁ ରଖାଯାଇଛି। ଗୋରୁ ଉଦ୍ଧାର ସମୟରେ ଦେଖିବାକୁ ମିଳିଥିଲା ଯେ କଣ୍ଟେନର ଭିତରେ ଥିବା ଏକ ସିକ୍ରେଟ୍ ଚାମ୍ବର ଭିତରେ 2 ଜଣ ଲୁଚି ରହିଥିବା ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଯୁବକଙ୍କ ମାଡ଼ର ଶିକାର ହୋଇଥିଲେ। ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଘୋଷଣା। ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ତୁରନ୍ତ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ଭାସ୍କରଗଞ୍ଜ ଛକ ନିକଟ ହୋଟେଲର ହତ୍ୟାକାଣ୍ଡ ଘଟଣା। ଜଣେ ଯୁବକଙ୍କର ମୃତଦେହ ହୋଟେଲର 502 ନମ୍ବର ରୁମ୍ରେ ଉଦ୍ଧାର କରିଛି ପୋଲିସ। ମୃତକ ବେତନଟି ଅଞ୍ଚଳର ଆକାଶ ମହନ୍ତ। ପରିବାର ଲୋକ ଏବଂ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ମୃତଦେହକୁ ହୋଟେଲ ରୁମ୍ର ପୋଲିସ ଉଦ୍ଧାର କରିଛି। ମୃତଦେହକୁ ଏବେ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଛି। ପରିବାର ଲୋକଙ୍କର ସୂଚନା ଅନୁସାରେ ପତ୍ନୀଙ୍କୁ ହୋମଗାର୍ଡ ପରୀକ୍ଷାର ଆଡମିଟ୍ କାର୍ଡ ବାହାର କରିବାକୁ କହି ଘରୁ ବାଇକ୍ ନେଇ ବାହାରିଥିଲେ। ସୂଚନା ଅନୁସାରେ ଗତ ଗୁରୁବାର ରାତିରେ 2 ଜଣ ଯୁବକ ଏବଂ ଜଣେ ମହିଳା ପରୀକ୍ଷା ପାଇଁ ଆସିଥିବା କହି ହୋଟେଲରେ ରୁମ୍ ବୁକ୍ କରିଥିଲେ। ତେବେ ଗତକାଲି ରୁମ୍ ଭିତରେ ଜଣଙ୍କର ମୃତଦେହ ଦେଖି ହୋଟେଲ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ରୁମ୍କୁ ବନ୍ଦ କରି ପରିବାର ଲୋକଙ୍କୁ ଡକାଇଥିଲା। ଆଜି ପରିବାର ଲୋକ ପହଞ୍ଚିବା ପରେ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ହୋଟେଲ ପରିସରରେ ମୃତକଙ୍କର ବାଇକ୍ ଅଛି। ମୃତ ଆକାଶଙ୍କ ସହିତ ହୋଟେଲକୁ ଆସିଥିବା ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ମହିଳାଙ୍କର ପତ୍ତା ମିଳୁନି। ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ମହିଳା ସିପାହୀ। ଡେବ୍ରିଗଡ଼ରେ ପ୍ରଥମ ଥର ସାମିଲ ହେବେ 5 ମହିଳା ସୁରକ୍ଷାକର୍ମୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ଡେବ୍ରିଗଡ଼ରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ ପ୍ରଥମ ଥର ପାଇଁ 5 ଜଣ ମହିଳା ସାମିଲ ହେବାକୁ ଯାଉଛନ୍ତି। ଅକ୍ଟୋବର 2025ରୁ ସେମାନଙ୍କୁ ଅଭିଜ୍ଞ ସୁରକ୍ଷାକର୍ମୀ ଜରିଆରେ ତାଲିମ ନେଇଛନ୍ତି। ଆସନ୍ତା ଜାନୁଆରୀ 1ରୁ ସେମାନେ ଅଭୟାରଣ୍ୟରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ ଆରମ୍ଭ କରିବେ। ସେମାନଙ୍କ ମଧ୍ୟରୁ 4 ଜଣ ଡେବ୍ରିଗଡ଼ ଅଭୟାରଣ୍ୟର ପାଦଦେଶରେ ଥିବା ଗାଁଗୁଡ଼ିକର ଆଦିବାସୀ ପରିବାରର ଝିଅ। ପିଲାଦିନରୁ ସେମାନେ ଏହି ଜଙ୍ଗଲରେ ବୁଲି ବୁଲି ସମୟ ବିତାଇଛନ୍ତି। ବନ୍ୟପ୍ରାଣୀ ଏବଂ ଜଙ୍ଗଲ ସୁରକ୍ଷା ପ୍ରତି ସେମାନଙ୍କର ପ୍ରତିବଦ୍ଧତା, ନିର୍ଭୀକ ମନୋଭାବ ଏବଂ ପ୍ରକୃତିର ସେବା କରିବାର ସ୍ୱପ୍ନ ସେମାନଙ୍କୁ ଡେବ୍ରିଗଡ଼ର ପ୍ରବର୍ତ୍ତନ ୟୁନିଟ୍ରେ ଯୋଗ ଦେବା ପାଇଁ ଅନୁପ୍ରାଣିତ କରିଛି। କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉତ୍ପାତ। ଗତ ରାତିରେ ହାତୀପଲ ଝାଲିଆବେଡ଼ା ଜଙ୍ଗଲରୁ ବାହାରି ବଣ କାଟି ନିଉଣ୍ଡି, ବର୍ଦ୍ଧନା, ପାରୁଡ଼ିପଶି ଗାଁରେ ପଶି ବ୍ୟାପକ ପନିପରିବା ନଷ୍ଟ କରି ସକାଳୁ ପୁଣି ଜଙ୍ଗଲକୁ ଫେରିଯାଇଛନ୍ତି। ହାତୀପଲରେ ଅଛନ୍ତି 6ଟି ଦନ୍ତା, 11ଟି ମାଇ ହାତୀ ଏବଂ 8ଟି ହାତୀ ଶାବକ। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିଲେ ମଧ୍ୟ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହାତୀପଲ ଆଜି ସକାଳୁ ଗାଁ ବିଲ ଖମାରରୁ ବାହାରି ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଗ୍ରାମବାସୀ ହାତୀପଲଙ୍କୁ ଘୋଡ଼ଉଥିବା ଦେଖିବାକୁ ମିଳିଛି। ହାତୀ ଗାଁ ଭିତରକୁ ପଶି ଆସୁଥିବା ଲୋକ ରାତି ଅନିଦ୍ରା ରହି ଗାଁକୁ ଜଗି ରହୁଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ନେଇ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଗଣତି ମଣତିର ତାରିଖ ନିର୍ଦ୍ଧାରଣ, ତା ସହିତ ପ୍ରସ୍ତୁତ ହେଉଛି ଗଣତିର ରୂପରେଖ। ପାଞ୍ଜି ଦେଖି 2ଟି ତାରିଖ ନିର୍ଦ୍ଧାରିତ ହେବ ଏବଂ ସେହି ତାରିଖକୁ ପରିଚାଳନା କମିଟିକୁ ସୁପାରିଶ କରାଯିବ ବୋଲି କୁହାଯାଇଥିଲା। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଆଗକୁ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତେଣୁ ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ସମ୍ଭବପର ହୋଇନପାରେ। ଏଣୁ ବୈଠକରେ ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ ସେ ନେଇ ତିଥି, ବାର ଏବଂ ମାହେନ୍ଦ୍ର ବେଳା ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କର ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ମଧ୍ୟ ସ୍ଥିରୀକୃତ କରାଯିବାର ଯୋଜନା ରହିଛି। ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ ହେବା ପରେ ଖୋଲିବ ରତ୍ନଭଣ୍ଡାର। ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାର ମେଳକ ସହିତ ଗଣତି ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ଉପସ୍ଥିତ ରହୁଛନ୍ତି। ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।